ସ୍ୱଭକ୍ତ ଚିତ୍ତରଞ୍ଜନ ସଦୈବ ନନ୍ଦ ନନ୍ଦନ।
ନାରାୟଣ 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 ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
ହରି ହରି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣଦାୟିନୀ, ଆଶିଷଦାୟିନୀ, ଅଭୟଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ବିଶ୍ୱ ନିୟନ୍ତା ଭଗବାନ ଆପଣଙ୍କର, ଆପଣଙ୍କ ପରିବାର ବର୍ଗଙ୍କର ମଙ୍ଗଳ କରନ୍ତୁ, ଏହା ହିଁ କାମନା। ଏବେ ଆସନ୍ତୁ ଯିବା ଆମ ଓଟିଭିର ନିଆରା କାର୍ଯ୍ୟକ୍ରମ, ଯାହାର ନାଁ ନାରାୟଣ ନାରାୟଣ। ପୂର୍ବ ଅଧ୍ୟାୟରେ ଆପଣମାନେ ପ୍ରସଙ୍ଗ ଶୁଣୁଥିଲେ, ବୀର କୁମ୍ଭକର୍ଣ୍ଣ ରାବଣର ଆଦେଶ ନେଇ ଯୁଦ୍ଧକ୍ଷେତ୍ରକୁ ଯିବା ଆରମ୍ଭ କଲା। ମା ପାଖରୁ ବିଦାୟ ନେଲା, ଆଶୀର୍ବାଦ ନେଲା, ବଡ଼ ଭାଇ ରାବଣ ପାଖରୁ ବିଦାୟ ନେଲା, ଆଶୀର୍ବାଦ ନେଲା, ସ୍ତ୍ରୀ ପାଖରୁ ମଧ୍ୟ ବିଦାୟ ନେଇ କୁମ୍ଭକର୍ଣ୍ଣ ବାହାରି ପଡ଼ିଲା। ରାତିରେ ରାମଙ୍କ ପାଖକୁ ଯିବ। ଏ ବାପା ମା, ରାତିରେ ତ ଯୁଦ୍ଧ ହୁଏନି ନା, ଯୁଦ୍ଧ ତ ଦିନରେ ହୁଏ। ଯେତେବେଳେ ମହାଭାରତ ଯୁଦ୍ଧ ଲାଗିଥିଲା, ଗୋଟେ ପଟରେ କୌରବ ଥିଲେ, ଗୋଟେ ପଟରେ ପାଣ୍ଡବ ମାନେ ଥିଲେ। ଯେତେବେଳେ ଯୁଦ୍ଧ ଲାଗିଥିଲା, ସେଇ ସମୟରେ ଆପଣ ସମସ୍ତଙ୍କର ମନେ ଥିବ ଆଜ୍ଞା, ସମସ୍ତଙ୍କ ହାତରେ ଗୋଟେ ଗୋଟେ ଶଙ୍ଖ ରହୁଥିଲା। ଶଙ୍ଖ ବାଦନ ପରେ ଯୁଦ୍ଧ ହଉଥିଲା। ଆପଣଙ୍କର ଗୀତାରେ ଲେଖା ଅଛି ଶ୍ଲୋକ, ପଞ୍ଚଜନ୍ୟ ହୃଷିକେଶ ଦେବ ଦତ୍ତ ଧନଞ୍ଜୟ ପୌଣ୍ଡ୍ର ଦଧୁଂ ମହାଶଙ୍ଖ ଭୀମ କର୍ମା ବୃକୋଦର ଅନନ୍ତ ବିଜୟ ରାଜା କୁନ୍ତି ପୁତ୍ର ଯୁଧିଷ୍ଠିର ନକୁଳ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକା। ଆପଣଙ୍କର ଗୀତାର ଶ୍ଲୋକ ଇଏ। ସମସ୍ତଙ୍କ ହାତରେ ଗୋଟେ ଗୋଟେ ଶଙ୍ଖ ବାଜୁଥିଲା। ମହାଭାରତ ଯୁଦ୍ଧ ଆରମ୍ଭ ହୁଏ, କାରଣ ଦିନରେ ଯୁଦ୍ଧ ହୁଏ ଆଜ୍ଞା, ରାତିରେ ଯୁଦ୍ଧ ହୁଏନି। ତ କୁମ୍ଭକର୍ଣ୍ଣ ତ ରାତିରେ ବାହାରିଲା, ଯୁଦ୍ଧ ତ ହବନି, କିନ୍ତୁ କାହିଁକି ଯାଉଛି ନା, ମୁଁ ଯୋଉ ରାମକୁ, ଯୋଉ ଭଗବାନଙ୍କୁ ଜୟ ବିଜୟ ଦ୍ୱାରପାଳ ହିସାବରେ ବୈକୁଣ୍ଠପୁରରେ ଜଗିଥିଲି, ଇଏ ସେଇ ବିଷ୍ଣୁ ତ, ଇଏ ସେଇ ନାରାୟଣ ତ। କାହିଁକି ଆଜ୍ଞା? ଏକ ନା ରାମ ଯିଏ, ବିଷ୍ଣୁ ସିଏ, ନାରାୟଣ ସିଏ, ଏକ ନା ସବୁ। ଓଡ଼ିଆ ଭାଗବତ କଣ କହେ? ଏକଇ ବ୍ରହ୍ମ, ଏକଇ ବ୍ରହ୍ମ ନାନା ରୂପେ ଖେଳଇ ମାୟା ମୟ କଳ୍ପେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋଟିଏ ବ୍ରହ୍ମ ନା ନାନା ରୂପରେ ଖେଳୁଛି। ସେଇ ତ ହଉଛନ୍ତି ସ୍ୱୟଂ ଅନନ୍ତ, କିଛି ନାହିଁ ତାଙ୍କର। କଣ କହେ ଭାଗବତ? ଅନନ୍ତ ନାମେ ଅନ୍ତ ନାହିଁ, ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କିଛି ନାହିଁ ତାଙ୍କର ନା। କୁମ୍ଭକର୍ଣ୍ଣ ଚିନ୍ତା କଲା, ଇଏ କଣ ସେଇ ପରମ ବ୍ରହ୍ମ, ଇଏ କଣ ସେଇ ନାରାୟଣ? ଟିକେ ପରୀକ୍ଷା କରିଦବା। ଆରେ ଭକ୍ତକୁ ଭଗବାନ ପରୀକ୍ଷା କରନ୍ତି, ଭକ୍ତ କଣ ଭଗବାନଙ୍କୁ ପରୀକ୍ଷା କରିବନି ଆଜ୍ଞା? ଭଗବାନ ପା କହିଛନ୍ତି ସେଇଥିପାଇଁ ଓଡ଼ିଆ ଭାଗବତର କଣ କହିଛନ୍ତି ଆଜ୍ଞା? କସି କସାଇ ଧନ ଦେବ ନୋହିଲେ ବାହୁ ରାଇ ଦେବ।
ଗୋବିନ୍ଦ ଗୋବିନ୍ଦ।
କଷାଇ ଧନ ଦେବ, ନୋହିଲେ ବାହୁଡ଼ାଇ ଦେବ। ଭକ୍ତ ମଧ୍ୟ ଭଗବାନଙ୍କୁ କଷିବ ନା, ପରୀକ୍ଷା କରିବ ନା। ବାପା ମା, ମୁଁ ପ୍ରଥମରୁ କହିଥିଲି ତିନିଟା ଦୁଆର ଅଛି। ପ୍ରଥମ ଦୁଆରେ ଜଗିଛି ବାଳି ପୁଅ ଅଙ୍ଗଦ। ରାମଙ୍କ ପାଖକୁ ଯିବା ପାଇଁ ତିନିଟା ଦୁଆର। ପ୍ରଥମ ଦୁଆରେ ଜଗିଛି ବାଳି ପୁଅ ଅଙ୍ଗଦ, ଦ୍ୱିତୀୟ ଦୁଆରେ ଜଗିଛି ସାନ ଭାଇ ଲକ୍ଷ୍ମଣ, ଆଉ ତୃତୀୟ ଦୁଆରେ ଜଗିଛନ୍ତି ବୀର ବଜରଙ୍ଗ ବାଲି ପବନ ପୁତ୍ର ହନୁମାନଜୀ ମହାରାଜ। ତିନିଟା ଦୁଆର। କୁମ୍ଭକର୍ଣ୍ଣ ଚାଲିଲା ରାତି ଅଧ। ଆଜ୍ଞା, ତିନିଟା ଦୁଆର ପାର ହେଲେ ବ୍ରହ୍ମଙ୍କ ଦର୍ଶନ ହବ, ବ୍ରହ୍ମଙ୍କ ସହିତ କଥୋପକଥନ ହବ। ବାପା ମା, ପ୍ରଥମ ଦୁଆରେ ଯାଇକି ପହଞ୍ଚିଗଲା। ଜଗିଛି କିଏ? ବାଳି ପୁଅ ଅଙ୍ଗଦ। କୁମ୍ଭକର୍ଣ୍ଣ ପହଞ୍ଚିଗଲା ପ୍ରଥମ ଦ୍ୱାର ମୁହଁରେ। ପଶିଗଲା ବେଳକୁ ଅଙ୍ଗଦ ହାତ ଦେଖେଇଦେଲା, କହିଲା ଠିଆ ହୁଅ। କୁମ୍ଭକର୍ଣ୍ଣ ଠିଆ ହେଲା। କିଏ ତମେ? ଅଙ୍ଗଦ ପଚାରିଲା, କିଏ ତମେ, ରାତିରେ କୁଆଡେ ଆସିଛ? କୁମ୍ଭକର୍ଣ୍ଣ କହିଲା, ମୁଁ ରାବଣର ସାନ ଭାଇ, ମୋ ନାମ ହଉଛି କୁମ୍ଭକର୍ଣ୍ଣ। ସତ କହିଲା, କୋଉଠି ମିଛ କହିବାର ନାହିଁ। ବ୍ରହ୍ମଙ୍କ ପାଖକୁ ମଣିଷ ଯେତେବେଳେ ଯାଏ, ଭଗବାନଙ୍କ ପାଖକୁ ଯେତେବେଳେ ଯାଏ, ବିଶେଷ ଭାବରେ ବାପା ମା, ଆମର ଗୋଟିଏ ଶୃଙ୍ଖଳା ରହିବା ଦରକାର। ଆମେ ଆଉ ଯୋଉଠି ମିଛ କହୁଛନ୍ତି, କିନ୍ତୁ ଯେତେବେଳେ ଆମେ ଭଗବାନଙ୍କ ପାଖରେ ଥାଆନ୍ତି, ମାନେ ମନ୍ଦିରରେ, କୌଣସି ମନ୍ଦିରରେ ଥାଆନ୍ତି, ସେତିକି ବେଳେ ମିଛ କହିଲେ ବଡ଼ ଅପରାଧ ହୋଇଥାଏ, ମନେ ରଖିବେ। ତେଣୁ ଭଗବାନଙ୍କ ପାଖରେ ତ ହେଲେ ମିଛ କୁହନ୍ତୁନି। କୁମ୍ଭକର୍ଣ୍ଣ ଜାଣିଛି ମୁଁ ଭଗବାନଙ୍କ ପାଖରେ ଅଛି, ମିଛ କହୁନି, ସତ କହୁଛି। କଣ ଆଜ୍ଞା, ସମସ୍ତେ କହନ୍ତି ସତ ହଉଛି ପୁଣ୍ୟ, ମିଛ ହଉଛି ପାପ। ମୁଁ କହୁନି ଏ କଥା, ମୁଁ କହୁନି, ବହିରେ ଲେଖା ଅଛି ଓଡ଼ିଆ ଭାଗବତ। କଣ? ସତ୍ୟ ଧର୍ମରେ ଯଦୁପତି ଗୋବିନ୍ଦ, ଅହିଂସା ଧର୍ମେ ବିହରନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ସତ୍ୟ ନ କରେ ପାଳନ ଗୋବିନ୍ଦ, ଧିକତା ମାନବ ଜୀବନ
ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ, ହେଳେ ଧରିଲେ ବ୍ରଜ ନାରୀ ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ହରି ନାରାୟଣ। ଆରେ ସତଟା ଧର୍ମ, ସତଟା ପୁଣ୍ୟ ନା, ଆଉ ମିଛଟା କଣ? ମିଛଟା କଣ ଆଜ୍ଞା? ସେଇ ଭାଗବତରେ ଲେଖା ହେଇଛି। କଣ ଲେଖା ହେଇଛି? ମିଛଟା କଣ? ମିଥ୍ୟାକୁ ପାପ ବୋଲି ଜାଣି ଗୋବିନ୍ଦ, କହିବ ସଦା ସତ୍ୟ ବାଣୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମିଛଟା ପାପ, ସତଟା ପୁଣ୍ୟ। କୁମ୍ଭକର୍ଣ୍ଣ ସତ କହିଲା, ମୁଁ ରାବଣର ସାନ ଭାଇ, ମୋ ନାଁ କୁମ୍ଭକର୍ଣ୍ଣ, ଆସିଛି ଟିକେ ବ୍ରହ୍ମଙ୍କର ଦର୍ଶନ କରିବି, ପ୍ରଭୁଙ୍କର ଦର୍ଶନ କରିବି ଆସିଛି। ଅଙ୍ଗଦ କହିଲା ବାଟ ଛାଡ଼ି ହବନି। ଦେଖନ୍ତୁ, ଅଙ୍ଗଦ କହିଲା ବାଟ ଛାଡ଼ି ହବନି, ରାତ୍ର ସମୟରେ ମୋ ପ୍ରଭୁଙ୍କ ପାଖକୁ ଯିବା ପାଇଁ କୌଣସି ବାଟ ନାହିଁ, ମୁଁ ଛାଡ଼ି ପାରିବିନି, ମନା କରିଦେଲା। କୁମ୍ଭକର୍ଣ୍ଣ କହିଲା ରାତିରେ ତ ଯୁଦ୍ଧ ହବନି, ଯଦି ଯୁଦ୍ଧ ହଉଥାନ୍ତା ଅସ୍ତ୍ର ବାହାର କରିକି ଯୁଦ୍ଧ କରିକି ତାକୁ ପରାସ୍ତ କରିକି ମୁଁ ପଳାନ୍ତି। ଆରେ ଅସ୍ତ୍ରରେ ସିନା ଯୁଦ୍ଧ ହବନି, କିନ୍ତୁ ପାଟି ଯୁଦ୍ଧ ତ ହେଇପାରିବ, ବାକ୍ ଯୁଦ୍ଧ ତ ହେଇପାରିବ। କୁମ୍ଭକର୍ଣ୍ଣ ଗୋଟେ ବୁଦ୍ଧି କଲା, କହିଲା ଇଏ ତ ମତେ ଛାଡ଼ିବନି। କଣ ବୁଦ୍ଧି କଲା? କୁମ୍ଭକର୍ଣ୍ଣ କହିଲା ଯୁଦ୍ଧ ତ କରିହବନି, ନହେଲେ ତ ଇଏ ଛାଡ଼ିବନି, କଣ କରିବି? କୁମ୍ଭକର୍ଣ୍ଣ ମନେ ମନେ ଚିନ୍ତା କଲା, କହିଲା ଏ ଅଙ୍ଗଦ। ଅଙ୍ଗଦ କହିଲା କଣ କହୁଛ? କହିଲା ତୋର ମୋର କିଛି ସମୟ କଥା ହବା। ଅଙ୍ଗଦ କହିଲା ହଁ, କଥା କହିବାକୁ କଣ ପଡୁଛି କି, ଅସୁବିଧା କଣ? ତୁ ଠିଆ ହଉନୁ, ତୁ ସେଇଠି, କିନ୍ତୁ ଦୁଆର ଏପଟକୁ ଆସିପାରିବୁନି, ସେଇଠି ଠିଆ ହେଇକି ଯାହା କହିବୁ ମୁଁ ଏଇଠି ଠିଆ ହେଇକି ଶୁଣିବି, କହୁନୁ କଣ କହୁଛୁ? କୁମ୍ଭକର୍ଣ୍ଣ ପଚାରିଲା, ଅଙ୍ଗଦ ଗୋଟେ କଥା ପଚାରିବି? ନା ହଁ। ଏଠି ତୁ ଜଗିଛୁ କାହା ଆଦେଶରେ? ଦୁଆର ମୁହଁରେ ଜଗିଛୁ କାହା ଆଦେଶରେ? ଅଙ୍ଗଦ କହିଲା ମୋ ପ୍ରଭୁଙ୍କ ଆଦେଶରେ। କହିଲା ପ୍ରଭୁ ମାନେ ବାପାଟି? କହିଲା ହଁ, ବାପାକୁ ପ୍ରଭୁ କହନ୍ତିନି କି, ବାପା ବି ପ୍ରଭୁ।
କୁମ୍ଭକର୍ଣ୍ଣ କହିଲା, ତୋର କେଇଟା ବୋପା କିରେ, ତୋର କେଇଟା ବାପ? ଅଙ୍ଗଦ କହିଲା, ଭାଷା ସଂଯତ କରିକି କଥାବାର୍ତ୍ତା କର, ଭାଷା ହୁଡୁଛୁ କଣ? ଦୁନିଆ ଜାଣେ, ସଂସାର ଜାଣେ, ମୋ ବାପ ହଉଛି ବାଳି, ମୁଁ ବାଳିର ପୁଅ। ତୁ ମତେ କଣ କହୁଛୁ କେଇଟା ବାପ ବୋଲି ତୋର? କୁମ୍ଭକର୍ଣ୍ଣ କହିଲା, ଏବେ ପରା ତୁ କହିଲୁ ତୋ ବାପ ଆଦେଶରେ ତୁ ଜଗିଛୁ ବୋଲି ଦୁଆର। ଅଙ୍ଗଦ କହିଲା, ସିଏ ମୋ ପ୍ରଭୁ। କହିଲା, ପ୍ରଭୁ ଯିଏ ବାପ ସିଏ ନୁହେଁ କିରେ? ନା ବାପଠୁ ପ୍ରଭୁ ବଡ଼ କି? କହିଲା ନା। କହିଲା, ମତେ ଏତିକି କହିବୁ। କହିଲା କଣ? କହିଲା, ଯୋଉ ତୁ ଯଦି ଯୋଗା ପୁଅଟେ ହେଇଥାନ୍ତୁ, ତୋ ବାପୁକୁ ଯିଏ ମାରିଲା ତା ଗୋଡ଼ ତଳେ ପଡୁଛି, ତୋତେ ଖରାପ ଲାଗୁନି? ତୁ ଯଦି ଯୋଗା ପୁଅ ହେଇଥାନ୍ତୁ, ତୋ ବାପକୁ ଯିଏ ମାରିଲା ତା ଗୋଡ଼ ତଳେ ପଡ଼ିଥାନ୍ତୁ, ତୁ ପିତୃହନ୍ତାର ପ୍ରତିଶୋଧନ ନେଇକି ତା ଗୋଡ଼ ଚାଟୁଛୁ। ଏଇରେ ଅଙ୍ଗଦ, ମନେ ପଡୁଛି ସେଦିନର କଥା? କୁମ୍ଭକର୍ଣ୍ଣ କହିଲା, ମନେ ପଡୁଛି ରେ, ତୁ ଜାଣିନୁ, ତୋର ମନେ ନଥବ, ମୁଁ ମନେ ପକେଇ ଦଉଛି। ଯୋଉଦିନ ବାଳି ସୁଗ୍ରୀବଙ୍କର ଲଢେଇ ଲାଗିଥିଲା, ତୋ ବାପାର ତୋ କକାର ଯୋଉଦିନ ଲଢେଇ ଲାଗିଥିଲା, ମନେ ପକା, ଲୁଚିକି ସପ୍ତଶାଳ ଆଢୁଆଳରେ ଠିଆ ହେଇକି ଏଇ ରାମ ସର ମାରି ତୋ ବାପାକୁ ମାରିଦେଲେ, ସତ ନା ମିଛ? କହିଲା ହଁ ସତ। କହିଲା, ତୋ ବାପ ଛାତିରେ ଯେତେବେଳେ ସରଟା ଗଳି ଯାଇଥିଲା, ତୋ ବାପ ସେତେବେଳେ ତଳେ ପଡ଼ିଥିଲା, ରାମ ସେତେବେଳେ ତା ପାଖକୁ ଗଲେ, ତୋ ବାପ କଣ କହିଥିଲା ଜାଣିଛୁ? କହିଲା କଣ କହିଥିଲା? କଣ କହିଥିଲେ? ଅଙ୍ଗଦ ପଚାରିଲା। କୁମ୍ଭକର୍ଣ୍ଣ କହୁଛନ୍ତି, ବୈଦେହୀଶ ବିଳାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅନୁପ୍ରାସ ଗୋଟିଏ ପଦ ବାଳି ସେଇଠି କହିଥିଲା ସେଦିନ। କଣ କହିଲା? ବାଳି ବୋଇଲା ତୁ ଦାଶରଥି କି, ବୃଦ୍ଧ ବାନରେ ନାସିଲୁ ଏଥିକି। ଜୟ ଶ୍ରୀରାମ ହେ ଜୟ
ଶ୍ରୀରାମ, ଜୟ ଜୟ ହେ ସଙ୍କଟ ମୋଚନ।
କଣ କହିଥିଲା ବାଳି? ବାଳି କହିଲା, ତୁ ଦାଶରଥି କି, ବୃଦ୍ଧ ବାନରେ ନାସିଲୁ ଏଥିକି। ବାଳି ଛାତିରେ ତ ସରଟା ଲାଗିଛି ନା, ବାଳି ତଳେ ପଡ଼ିଛି। କହିଲା, ଓ ତମେ ତାହେଲେ ଦଶରଥ ପୁଅ ରାମ, ମତେ ଲୁଚିକି ଯୋଉ ସର ମାଇଲ, ତମ ବାପ ତ ସେଇଆ, ତମେ କୁଆଡେ ଅଧିକା ହବ? କଣ ମୋ ବାପ ସେଇଆ? କଣ ମୋ ବାପ ସେଇଆ? ବାଳି କହିଲା, ହେ ରାମ, ତମ ବାପାର ଯୋଉ ଗୁଣ ତମର ସେଇ ଗୁଣ ହେଲା। ରାମ କହିଲେ, କେମିତି ଗୁଣ ହେଲା? ନା, ତମ ବାପା ଦଶରଥ ଏମିତି ଲୁଚାଣିଆ କାମ କରନ୍ତି, ତମେ ବି ଲୁଚାଣିଆ କାମ କଲ। କହିଲେ, ମୋ ବାପା କଣ ଲୁଚାଣିଆ କାମ କରୁଥିଲେ? ରାମ ପଚାରିଲେ। ବାଳି କହିଲା, ବୈଦେଶ ବିଳାସ ଭଞ୍ଜ କଣ ବପ୍ତା ଜିଣି ଯାହାର ଗ୍ରହ ଖଞ୍ଜ, ବପ୍ତା ଜିଣି ଯାହାର ଗ୍ରହ ଖଞ୍ଜ। ଖଞ୍ଜ ଗ୍ରହ ମାନେ ଛୋଟା ଗ୍ରହ। ଛୋଟା ଗ୍ରହ କିଏ? ଗ୍ରହରାଜ ଶନିଶ୍ଚର। ତୋ ବାପା ଇଏ ଶନିକୁ, ଛୋଟା ଗ୍ରହଟାକୁ ଯୁଦ୍ଧରେ ଜିତି ଯାଇଛି ତ ସେଇଥିପାଇଁ ଟିକେ ନାଁ କରିଛି, ଆଉ କଣ? କିଏ ବାଳି କହୁଛି କଣ? ବପ୍ତା ଜିଣି ଯାହାର ଗ୍ରହ ଖଞ୍ଜ, ବିସ୍ତାରିଛି କିରତି କି ସହଜ।
ଜୟ ଶ୍ରୀରାମ ହେ ଜୟ ଶ୍ରୀରାମ, ଜୟ ଜୟ ହେ ସଙ୍କଟ ମୋଚନ।
ତୋ ବାପା ଗୋଟେ ଛୋଟା ଗ୍ରହକୁ ଜିତିଗଲା ତ ସେଇଥିପାଇଁ ବୋଧେ କୀର୍ତ୍ତିଟା ବିସ୍ତାର କରିଦେଇଛି। କିନ୍ତୁ ହେ ରାମ, ତମ ବାପା ଦଶରଥ ଯେତେବେଳେ ପରଶୁରାମ 21 ବାର ପୃଥିବୀକୁ ନିକ୍ଷେତ୍ରୀ କଲେ, କାଳେ ପରଶୁରାମ ମାରିଦେବେ ବୋଲି ତୋ ବାପା କଣ କରିଥିଲେ ଜାଣିଛୁ? କହିଲା କଣ? ନା, ଯୋଉଠି ସ୍ତ୍ରୀ ଲୋକମାନେ ଥିଲେ, ସବୁ ସ୍ତ୍ରୀ ଲୋକମାନଙ୍କ ଭିତରେ, ନାରୀମାନଙ୍କ ଭିତରେ ତୋ ବାପା ଯାଇକି ଲୁଚିକି ଜୀବନ ରକ୍ଷା କରିଥିଲେ। ସିଏ ଲୁଚିକି ଜୀବନ ରକ୍ଷା କଲେ, ତୁ ଲୁଚିକି ମତେ ସର ମାରିବୁନି ତ ଆଉ କଣ କରିବୁ? ଯଦି ମାରିଲୁ, ବାଳି କହୁଛି, ଯଦି ମାରିଲୁ, କେମିତି ମାରିଲୁ ଭଞ୍ଜ? ବୃଷଦଂଶ ରୂପରେ ଲୁଚି ରହି ବାଣେ ବିନ୍ଧିଲୁ ଦେହେ ରହେ ସେହି।
ଜୟ ଶ୍ରୀରାମ ହେ ଜୟ ଶ୍ରୀରାମ, ଜୟ ଜୟ ହେ ସଙ୍କଟ ମୋଚନ।
ବୃଷଦଂଶ ରୂପରେ ଲୁଚି ରହି, ବୃଷଦଂଶର ଅର୍ଥ? ଏ ବାପା ମା, ପୁରାତନ କବିଙ୍କର ଲେଖାକୁ ଆମେ ଯଦି ଅର୍ଥ କରିବାକୁ ଯିବା, ଆମକୁ ଗୁଡ଼ାଏ କୋଷ ଆଉ ଅଭିଧାନ ପଢ଼ିବାକୁ ପଡ଼ିବ, ଯଥା ଅମର କୋଷ, ଯାଦବ କୋଷ, ଭୀଷ୍ମ କୋଷ, ମେଦିନୀ କୋଷ, ପୃଥିବୀ କୋଷ। ଏ ଯେଉଁ କୋଷ ଗୁଡ଼ାକୁ ପଢ଼ିବାକୁ ପଡ଼ିବ ସମସ୍ତଙ୍କୁ, ନହେଲେ ଆଜ୍ଞା ଶବ୍ଦର ଅର୍ଥ ବାହାରି ପାରିବନି। ଅଷ୍ଟବିଧାନ ମାତ୍ରେଣ ଯୋ ଜାନାତି ସହ ପଣ୍ଡିତ। 8ଟା ଅଭିଧାନ ଆଜ୍ଞା, ଆକୁ ପଢ଼ିବାକୁ ପଡ଼ିବ, ନହେଲେ ଶବ୍ଦର ଅର୍ଥ ଗୁଡ଼ା ମିଳିବ କୋଉଠୁ? ଭଞ୍ଜ ଲେଖିଲେ, ବୃଷଦଂଶ ରୂପରେ ଲୁଚି ରହି ବାଣେ ବିନ୍ଧିଲୁ ଦେହେ ରହେ ସେହି। ବୃଷଦଂଶର ଅର୍ଥ କଣ ନା, ବୃଷଦଂଶ ମାନେ ବିରାଡ଼ି। ଦେଖନ୍ତୁ, ବିରାଡ଼ିର ସଂସ୍କୃତ ନାମ ହେଲା ବୃଷଦଂଶ। ବାଳି କହିଲା, ବିରାଡ଼ି ଯେମିତି ଖାଦ୍ୟ ଅନ୍ୱେଷଣ ବେଳେ ଲୁଚିକି ରହେ, ତୁ ସେମିତି ଲୁଚିକି ମତେ ସରଟେ ମାରିଦେଲୁ। ହାତ ଯୋଡ଼ି ବାଳି କହୁଛି ଆଜ୍ଞା। ଏ ତ ଭଞ୍ଜଙ୍କ ଲେଖା ଗଲା, ଆସୁନାହାନ୍ତି ଗୋଟେ ଦିଟା ସଂସ୍କୃତ ଶ୍ଲୋକ ଆଡ଼ିକି ଟିକେ ଆଲୋଚନା କରିବା। ହେ ବାପା ମା, ଯେତିକି କଥା କହିବି ବହିରୁ କହିବି ଆଉ ଭଲ କଥା କହିବି। ବାଳି ପଡ଼ିଛି ତଳେ, ଗୋଟିଏ ଶ୍ଲୋକ କହିଲା, ହନୁମାନ ମହାନାଟକ ବହିରୁ ଗୋଟେ ଶ୍ଲୋକ କହୁଛି ଆପଣଙ୍କ ଆଗରେ। କଣ କହିଲା? କହିଲା, ସୁଗ୍ରୀବପି କ୍ଷମା କର୍ତୁ ଯତ୍ କାର୍ଯ୍ୟ ତବ ରାଘବଂ ତଦହଂ ନଃ କ୍ଷମା କସ୍ମାତ୍ ପରାର୍ଥଂ ବିନା ହତଃ। ବାଳି କହିଲା, ସୁଗ୍ରୀବୋପି କ୍ଷମା କର୍ତୁ। ହେ ରାମ, ତମେ ସୁଗ୍ରୀବ ସାଙ୍ଗରେ କାହିଁକି ମୈତ୍ର ହେଲ? ନା ଏଇଥିପାଇଁ ମୈତ୍ର ହେଲ, କଣ ପାଇଁ ନା ତମ ସ୍ତ୍ରୀ ସୀତାକୁ ରାବଣ ନେଇଯାଇଛି, ଉଦ୍ଧାର କରି ଆଣିବ ବୋଲି ସୁଗ୍ରୀବ ସହିତ ମିତ୍ର ହେଲ। ସୁଗ୍ରୀବପି କ୍ଷମ କର୍ତୁ ଯତ କାର୍ଯ୍ୟ ତବ ରାଘବମ, ଯୋଉ କାମ ପାଇଁ ତମେ ମିତ୍ର ହେଲ, ତଦହଙ୍ଗ ନହ କ୍ଷମ, ସେ କାମଟା କଣ ମୁଁ କରିପାରିନଥାନ୍ତି କି? ପରାର୍ଥଙ୍ଗ ବିନା ହତ, ବିନା ଅପରାଧରେ ମତେ ମାରିଲ। ଆରେ ତମ ସୁଗ୍ରୀବ ଯିବ ଖୋଜିକି ତମ ଭାରିଜାକୁ ଆଣିବ, କିନ୍ତୁ ମୁଁ ଯଦି ଆଦେଶ ଦେଇଥାନ୍ତି ରାବଣ ସୀତାକୁ ଆଣିକି ଛାଡ଼ି ଦେଇ ଯାସି ଆଣିକି ତମ ପାଦ ପାଖରେ ଛାଡ଼ିକି ଯାଇଥାନ୍ତା। କିନ୍ତୁ ବିନା ଅପରାଧରେ ମତେ କାହିଁକି ମାଇଲ? ବାଳି କହୁଛି ଆଜ୍ଞା, ରାମଙ୍କ ପାଖରେ କଣ ଉତ୍ତର ଅଛି, କଣ ଉତ୍ତର ରଖିବେ ରାମ? ଏ କଥା କୁମ୍ଭକର୍ଣ୍ଣ କହୁଛି ଅଙ୍ଗଦ ପାଖରେ। ବାପା ମା, ଆଜି ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା, ଧ୍ୟାନ ନେଇକି ଶୁଣିବେ ଆଜ୍ଞା। କିନ୍ତୁ ବିଦାୟ ନେବା ପୂର୍ବରୁ ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଜିର ଅନୁଚିନ୍ତାରେ ଗୋଟେ ଭଲ କଥା। ଆମେ ଭାତ ସାଙ୍ଗରେ ଡାଲି ଟିକେ ନହେଲେ ଭଲ ଲାଗେନି ଖାଇବାକୁ। ଭାତ ସାଙ୍ଗରେ ଡାଲିଟା ଗୋଳିକି ଆମେ ଖାଆନ୍ତି। ମନେ ରଖିବେ, ଆମେ ସମସ୍ତେ ପ୍ରାୟ ଭଲ ପାଆନ୍ତି ହରଡ଼ ଡାଲିକି, କିନ୍ତୁ ବାପା ମା, ଦେବଭୋଗ୍ୟ ଡାଲି ହେଉଛି ମୁଗ ଡାଲି। ମୁଗ ଡାଲି ଦେବତାଙ୍କ ପାଖରେ ଭୋଗ ଲାଗେ ଏବଂ ମୁଗ ଡାଲି ଶରୀର ପାଇଁ ବହୁତ ହିତକର। ହରଡ଼ ଡାଲି ହିତକର ନୁହଁ, କିନ୍ତୁ ମୁଗ ଡାଲି ହିତକର ଦେହ ପାଇଁ। କିନ୍ତୁ ଯଦି ଆପଣମାନେ ହରଡ଼ ଡାଲି ଖାଉଛନ୍ତି, ମନେ ରଖିବେ, ହରଡ଼ ଡାଲି ଯେଉଁଦିନ ଆପଣ ଖାଇବେ ସେଦିନ ଦହିର କୌଣସି ଆଇଟମ୍ ଖାଆନ୍ତୁ ନାହିଁ। ଦହି ସହିତ ହରଡ଼ ଡାଲି କେବେ ବି ଖାଆନ୍ତୁ ନାହିଁ, ବୈଦ୍ୟଶାସ୍ତ୍ର ମନା କରିଛି ଆଜ୍ଞା। ଏବଂ ମହୁ ଆପଣ ଯେମିତି ଖାଉଛନ୍ତି ଖାଆନ୍ତୁ, କିନ୍ତୁ ଗୋଟେ କଥା ମନେ ରଖିବେ, ମହୁକୁ କେବେ ଗରମ କରି ବା ଉଷୁମ କରି କେବେ ଖାଇବେ ନାହିଁ, ବିପରୀତ ଫଳ ପ୍ରାପ୍ତି ହେଇଥାଏ। ଏବଂ ହରଡ଼ ଡାଲି ସହିତ ଦହି କେବେ ଖାଇବେ ନାହିଁ, ମାନିଲେ ମଙ୍ଗଳ ହେବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ନାରାୟଣ ନାରାୟଣ ଶ୍ରୀମନ୍
ନାରାୟଣ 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 ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
ଗୁରୁ ଗୋବିନ୍ଦାୟ ନମଃ।